ଭାଗରେ ରାହୁ ଯେତେବେଳେ ଯାଆନ୍ତି, ତ ଆପଣଙ୍କ ଜୀବନରେ କେଇଠି ନା କେଇଠି ଡିପ୍ ଜିନିଷ ଉପରେ, ଆପଣ ଅଷ୍ଟମ ଭାବ ହେଇଥାଏ ମୃତ୍ୟୁର ଭାବ, ତ କେଇଠି ନା କେଇଠି ଡିପ୍ ଜିନିଷ ଉପରେ ମତେ ଲାଗୁଛି ଆପଣ କୌଣସି ରିସର୍ଚ୍ଚ ଫିଲ୍ଡରେ ବା କୌଣସି ରିସର୍ଚ୍ଚକୁ ନେଇକି ବହୁତ ଡିପ୍ ଫିଲ୍ଡକୁ ନେଇକି କାମ କରିବେ। କର୍କଟ ରାଶି ଜୀବନରେ ହାରିବା ଲୋକ ନୁହନ୍ତି ଆଉ ସବୁବେଳେ ସବୁବେଳେ ଲଢିବା ଲୋକ। ଚନ୍ଦ୍ରମା, ଆପଣଙ୍କ ରାଶି ସ୍ୱାମୀ ହଉଛନ୍ତି ଚନ୍ଦ୍ରମା। ତ ଆପଣ କେଇଠି ନା କେଇଠି ଜୀବନରେ କେତେବେଳେ ଚେଷ୍ଟା କରନ୍ତି ଯେ ଜୀବନରେ ଭାବୁକ ବହୁତ ହେଇଥାନ୍ତି, ବଟ୍ ବହୁତ ସାରା ପରିସ୍ଥିତିକୁ ଫେସ୍ କରିବା ପାଇଁ ଶକ୍ତି ଆଉ ସାମର୍ଥ୍ୟ ଆପଣଙ୍କ ଭିତରେ ପରମାତ୍ମା କେଇଠି ନା କେଇଠି ଦେଇଥାନ୍ତି। ଆଉ ଆପଣମାନେ ଜୀବନରେ ବହୁତ ସାରା ପରିସ୍ଥିତିକୁ ମଧ୍ୟ ସାମ୍ନା ମଧ୍ୟ କରିଥାନ୍ତି। ଆପଣମାନେ ବହୁତ ସାରା ପରିସ୍ଥିତିକୁ, ଜୀବନର ଭଲ ଆଉ ଖରାପ ପରିସ୍ଥିତିକୁ ସାମ୍ନା କରିଥାନ୍ତି ଆଉ ଜୀବନର କେଇଠି ନା କେଇଠି ମୂଳ ତତ୍ତ୍ୱକୁ ବୁଝିଥାନ୍ତି। ତ ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡିଓରେ ଆପଣମାନେ ଜାଣିପାରିବେ ରାହୁ କେତୁର ପରିବର୍ତ୍ତନ ଶତଭିଷା ନକ୍ଷତ୍ର ରାହୁ ନଭେମ୍ବର ମାସରୁ ଦେଇଛନ୍ତି। ତ ଅଗଷ୍ଟ 2 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଗୋଟେ ମେଜର ପରିବର୍ତ୍ତନ, ଆପଣଙ୍କ ଜୀବନରେ ଗୋଟେ ମେଜର ଚେଞ୍ଜ ଆପଣଙ୍କୁ କେଇଠି ନା କେଇଠି ଦେଖାଯିବ। ତ କେଇଠି ନା କେଇଠି ଆପଣଙ୍କୁ ଟିକେ ୟା ପ୍ରତି ସିରିୟସ ରହିବାର ଅଛି। ଆପଣଙ୍କୁ ୟା ପ୍ରତି ଟିକେ ବହୁତ ହି ସିରିୟସ ରହିବାର ଅଛି। ଜବ୍ କଥା ଯଦି କହିବି, ତାହେଲେ ଜବ୍ର ବି ଆପଣଙ୍କୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜବ୍ରେ କିଛି ପରିବର୍ତ୍ତନ, ସଡନ କିଛି ଆପଣଙ୍କ ଜବ୍ରେ ଗେନ୍ ବି ଦେଖାଯାଇପାରେ। ମୁଁ ଆପଣମାନଙ୍କୁ କହି ରଖୁଛି, ସଡନ କିଛି ଜବ୍ରେ ଇଏ ଏଠି ରହିକି ଏଠିକି ଦୃଷ୍ଟି ପକେଇବ, ସପ୍ତମ ଦୃଷ୍ଟି, ତ ନିହାତି ଭାବରେ ଆପଣଙ୍କ ଜବ୍ରେ ପୂର୍ବ ପୁଣ୍ୟ ହିସାବରେ ଆପଣଙ୍କ ଜବକୁ ନେଇକି ଆପଣଙ୍କୁ କେଇଠି ନା କେଇଠି ସଡନ ଗେନ୍ ଦେଖାଯାଇପାରେ। ସଡନଲି ଆପଣଙ୍କ ଜବକୁ ନେଇକି କିଛି ସଡନଲି ଆପଣଙ୍କ ଜବରେ ଚେଞ୍ଜମେଣ୍ଟ ଦେଖାଯାଇପାରେ। ସଡନଲି ଆପଣଙ୍କ ଜବକୁ ନେଇକି କିଛି ପରିବର୍ତ୍ତନ ବି ଦେଖାଯାଇପାରେ। ସଡନଲି ଆପଣ ଆପଣଙ୍କ ଜବକୁ ନେଇକି କିଛି ପରିବର୍ତ୍ତନ ବି କରିପାରନ୍ତି। ସଡନଲି ଆପଣ ଆପଣଙ୍କ ଜବକୁ ନେଇକି କିଛି ଚେଞ୍ଜମେଣ୍ଟ ବି କରିପାରନ୍ତି। ଏହା ବି ମଧ୍ୟ ଆପଣଙ୍କୁ ଦେଖାଯାଇପାରେ। ଯଦି ମୁଁ କହିବି, ଆପଣ ଡିପ୍ ଜିନିଷରେ, ଆପଣ ଡିପ୍ ରିଲେଟେଡ ଜିନିଷରେ ନିଜର କୌଣସି କାମକୁ, ମାନେ ଯେମିତିକା କି ହେଇଗଲା, ଆପଣ କୁହନ୍ତୁ ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣ ଡିପଲି ଯିବା ପାଇଁ କୌଣସି ବହିରେ, କୌଣସି ରିସର୍ଚ୍ଚ ଫିଲ୍ଡରେ, କୌଣସି ଫିଲ୍ଡରେ ଡିପଲି ଯିବା ପାଇଁ ଚେଷ୍ଟା କରିବେ। ବାଣୀ ଉପରେ ଟିକେ ଆପଣଙ୍କୁ ସାବଧାନ ରହିବାକୁ ହବ। ଯଦି ଆପଣ ବାଣୀ ଉପରେ ସାବଧାନ ରହୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ କଥା। ଫରେନ ରିଲେଟେଡ କାମ ଆପଣଙ୍କୁ ମିଳିପାରେ। ଫରେନ ରିଲେଟେଡ ଆପଣ ଟ୍ରାଭେଲ କରିପାରନ୍ତି। ଫରେନ ରିଲେଟେଡ ଆପଣ କାମ ବା ଟେକ୍ନୋଲୋଜି ରିଲେଟେଡ କାମରେ, ଆପଣ ଏଆଇ ରିଲେଟେଡ କାମରେ ଇନଭେଷ୍ଟ ବି କରିପାରନ୍ତି। ମତେ ଲାଗୁଛି ଆପଣ କେତେ ଜଣ ଫରେନକୁ ବି ମଧ୍ୟ ଯିବାର, କୌଣସି ପ୍ରକାର ଫରେନ ଇନଭେଷ୍ଟମେଣ୍ଟ, ଫରେନ ମତେ ଲାଗୁଛି ଇନଭେଷ୍ଟମେଣ୍ଟ ବା ଆପଣଙ୍କର କିଛି ପୈତୃକ ରିଲେଟେଡ କାମ ବି ହେବ ନେଇପାରେ। ପିତାଙ୍କ ସମ୍ପତ୍ତିକୁ ନେଇକି, ପିତାଙ୍କ ପୈତୃକ ଜମିବାଡିକୁ ନେଇକି କିଛି କାମ ବି ଆପଣଙ୍କ ହାତରେ ବହୁତ ହି ଭଲ ଭାବରେ ହେଇପାରେ। ଦର୍ଶକ ବନ୍ଧୁ, ମୁଁ ଯଦି କହିବି ତାହେଲେ ଜାଗା ବାଡି ବେପାରକୁ ନେଇକି ଆପଣଙ୍କର ଯଦି କୌଣସି ଜାଗା ଅଛି, କୌଣସି ଜାଗାରେ ଆପଣ ଡିଲ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବି ମତେ ଲାଗୁଛି ଟିକେ ସତର୍କ ରହିକି ଡିଲ୍ କରିବେ, ଦେଖିକି ଡିଲ୍ କରିବେ, ତ ସେଟା ବି ମଧ୍ୟ ହବାର ସମ୍ଭାବନା ଅଛି। ତ କେଇଠି ନା କେଇଠି ଆପଣ ବିଜନେସ କରୁଛନ୍ତି, ଜାଗା ଡିଲ୍ କରୁଛନ୍ତି, ଜମି ବେପାର କରୁଛନ୍ତି, ଆପଣ କିଣାକିଣି କରୁଛନ୍ତି, କୌଣସି ସେକ୍ଟର ବି ଥାନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ଅପରଚ୍ୟୁନିଟି, ଭଲ ପରିସ୍ଥିତି। ରାହୁ ଶତଭିଷା ନକ୍ଷତ୍ରକୁ ନିଜ ରାଶିକୁ ଯାଇକି, ନିଜ ନକ୍ଷତ୍ରକୁ ଯାଇକି, ରାହୁ ତାର ନିଜ ନକ୍ଷତ୍ର ହଉଛନ୍ତି ଶତଭିଷା ନକ୍ଷତ୍ର, ତ ସେଠି କେଇଠି ନା କେଇଠି ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ ଚେଞ୍ଜମେଣ୍ଟ ଷ୍ଟାର୍ଟିଂ କରୁଛନ୍ତି। ରାହୁ ଶତଭିଷା ନକ୍ଷତ୍ରକୁ ଯାଇକି ଆପଣମାନଙ୍କ ଜୀବନରେ ଗୋଟେ ବହୁତ ସୁନ୍ଦର ପରିବର୍ତ୍ତନ କେଇଠି ନା କେଇଠି ଷ୍ଟାର୍ଟ ହଉଛି। ତ ଆପଣ ଟିକେ କଫ କୋଲ୍ଡ ପ୍ରତି ସାବଧାନ ରହିବେ, ହେଲ୍ଥ ଇସ୍ୟୁ ପ୍ରତି ସାବଧାନ ରହିବେ। ହେଲ୍ଥରେ କିଛି ମତଲବ କି ହେଲ୍ଥରେ କିଛି ପ୍ରୋବ୍ଲେମ ଆସିପାରେ। ନିଶା ଆପଣ କରିବେନି। ଆପଣଙ୍କୁ କାମ ବହୁତ ମିଳିବ, କାମ ବହୁତ ମିଳିବ, ଆପଣଙ୍କୁ ବହୁତ ପ୍ରେସର ରହିବ, ବହୁତ ବର୍ଡେନ ରହିବ, କାମ କରିବେ, ବଟ୍ ଆପଣଙ୍କୁ କୁହାଯାଉଛି ଆପଣ କୌଣସି ପ୍ରକାର ନିଶା କରିବା ପାଇଁ ଯିବେ ନାହିଁ। ଆପଣ କୌଣସି ପ୍ରକାର ନିଶା କରିବେ ନାହିଁ। ଯଦି ଆପଣ କୌଣସି ପ୍ରକାର ନିଶା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପ୍ରୋବ୍ଲେମକୁ ଆସିଯିବେ, ଆପଣ ହଇରାଣ ହେଇଯିବେ, ଅସୁବିଧାରେ ପଡ଼ିଯିବେ। ତ କୌଣସି ପ୍ରକାର ନିଶା ଦ୍ରବ୍ୟକୁ ଗ୍ରହଣ କରିବେ ନାହିଁ। ପରିସ୍ଥିତି ଯେତେ ବି ଖରାପ ହଉ, ଆପଣ ନିଶା ଖାଇବା, ମୁହଁରୁ ଖରାପ କଥା କହିବା, ବହୁତ ହି ନେଗେଟିଭ ହେଇଯିବା, ଏସବୁ ଆଦତରେ ପଡ଼ିବେ ନାହିଁ, ଆପଣମାନଙ୍କୁ କହିବା କଥା। ତ କେଇଠି ନା କେଇଠି ପ୍ରପର୍ଟି କିଣାକୁ ନେଇକି ଚେଞ୍ଜ କରି କଣ ମାନେ ଚେଞ୍ଜ କରିବା ପାଇଁ ବା ଲଙ୍ଗ ଟ୍ରାଭେଲ ଯିବା ପାଇଁ ଏସବୁର ମଧ୍ୟ ଯୁଗ ହଉଛି। ମୁଁ ଆପଣଙ୍କ ପାଇଁ ଖାସ କରିକି ଏ ସୁନ୍ଦର ଭିଡିଓରେ ବହୁତ ହି କଥା ମାନେ କଥାକୁ କହିଦେଇ ଯାଉଛି। ଆପଣମାନେ ଧ୍ୟାନର ସହିତ କଥା ଗୁଡାକୁ ଶୁଣୁଥିବେ, କାହିଁକି ନା ଆପଣମାନେ ଯେତେବେଳେ ଦେଖିବେ ଆପଣମାନଙ୍କର ଏବେ ସମୟରେ ଲଙ୍ଗ ଟ୍ରାଭେଲ ହେଇପାରେ, ଇନଭେଷ୍ଟମେଣ୍ଟ ହେଇପାରେ, ବହୁତ ବଡ ଆକାର ଇନଭେଷ୍ଟମେଣ୍ଟ କରିବେ। ରାହୁ ଭଲ ଇନଭେଷ୍ଟମେଣ୍ଟ ଦେଇଥାଏ, ବହୁତ ବଡ ଆକାର ଇନଭେଷ୍ଟମେଣ୍ଟ ଦେଇଥାଏ। ଆଉ ସେ ଇନଭେଷ୍ଟମେଣ୍ଟ କେଇଠି ନା କେଇଠି ଆପଣଙ୍କ ଜୀବନରେ ବି ଚେଞ୍ଜମେଣ୍ଟ ଆଣିଥାଏ।
ଆପଣ ଯଦି କର୍କଟ ରାଶିର, ତ ଆପଣଙ୍କ ଲାଇଫରେ ଏବେ ଇନଭେଷ୍ଟମେଣ୍ଟ କରିବେ, ରାହୁ ଆପଣଙ୍କୁ ଇନଭେଷ୍ଟ ନେବ। ହୁଏତ ଆପଣଙ୍କୁ ଶତଭିଷା ନକ୍ଷତ୍ରକୁ ରାହୁ ଯାଇଛନ୍ତି। ଯଦି ଆପଣଙ୍କ ଚାର୍ଟରେ ବହୁତ ହି ଭଲ ରାହୁ ଅଛନ୍ତି, ବହୁତ ହି ଭଲ ଜାଗାରେ ବସିଛନ୍ତି, ତ ଆପଣଙ୍କୁ କେହି ନା କେହି ମାଲାମାଲ କରିଦେବେ। କେହି ନା କେହି ନହେଲେ ଆପଣ ପୁରା ମାନେ ଆପଣଙ୍କ ପାଖରେ ପଇସା ପତ୍ରର ସବୁ ଅଭାବ ବି ମଧ୍ୟ ହେଇଯିବ। ତ କେଇଠି ନା କେଇଠି ରାହୁ ଆପଣଙ୍କ ଜୀବନରେ ବହୁତ ହି ପଜିଟିଭ ଚେଞ୍ଜମେଣ୍ଟ ଆଣିବା ପାଇଁ ଏଠି ଆସିଛନ୍ତି। ତ କେଇଠି ନା କେଇଠି ଏଇଟା ବହୁତ ହି ପଜିଟିଭ ଚେଞ୍ଜମେଣ୍ଟ ଦେଖାଯାଉଛି ଦର୍ଶକ ବନ୍ଧୁ ଆପଣଙ୍କ ଜୀବନରେ। ଯଦି ଆପଣ ଏଠି ନେଗେଟିଭ ଚିନ୍ତା କରୁଛନ୍ତି, ଦେଖନ୍ତୁ, ମାଇଣ୍ଡ ସେଟ୍ ଯାହାର ନେଗେଟିଭ, ସେ ତ ନେଗେଟିଭ ଚିନ୍ତା କରିବ। ଯେ କହିବ ମତେ ନେଗେଟିଭ ଥଟ୍ସ ଆସୁଛି, ମୋର ତ ଚିନ୍ତା ହିଁ ନେଗେଟିଭ। ଆଉ ଦେଖନ୍ତୁ, ତାର ଚିନ୍ତାକୁ କେହି ବଦଳି ଦେଇପାରିବନି। ଯଦି ଆପଣ ଚିନ୍ତା କରନ୍ତି ନେଗେଟିଭ, ଆପଣ ଚିନ୍ତା କରିକି ନେଗେଟିଭ ଦିଗକୁ ଯିବାକୁ ଚେଷ୍ଟା କରନ୍ତି, ତ ଆପଣ ନେଗେଟିଭ ଦିଗକୁ ଯିବେ ଆଉ ଆପଣଙ୍କ ସହିତ ନେଗେଟିଭ ହିଁ ଘଟିବ। ମଣିଷ ଯାହା ଚିନ୍ତା କରେ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ, ଜାଣୁଥାନ୍ତି ପରମେଶ୍ୱର ପ୍ରତିକ୍ଷଣେ, ଆଉ ତାହା ସହିତ ତାହା ଆପଣଙ୍କ ସହିତ ହିଁ ଘଟିଥାଏ, ଯାହା ଆପଣ ଚିନ୍ତା କରନ୍ତି। ତ କେଇଠି ନା କେଇଠି ଆପଣଙ୍କୁ ଭଲ ଚିନ୍ତା କରିବାକୁ ପଡିବ ନିଜ ବିଷୟରେ, ନିଜ ପାଇଁ ସବୁବେଳେ ଷ୍ଟାଣ୍ଡ ନେବାକୁ ପଡିବ, ନିଜ ପାଇଁ ସବୁବେଳେ ପଜିଟିଭ ଚିନ୍ତା କରିବାକୁ ପଡିବ। ବି ପଜିଟିଭ। ଆଜିକା ଡେଟରେ ପଜିଟିଭ ଚିନ୍ତା ତ ସରିଗଲାଣି ସମସ୍ତଙ୍କ ପାଖରେ। ଆପଣ ଏଇ କମେଣ୍ଟ ଉଠିକି ଦେଖି ନିଅନ୍ତୁ, ସମସ୍ତଙ୍କ ପାଖରେ 50ଟା ଭଲ ଲୋକ ଅଛନ୍ତି, 500ଟା ଖରାପ ଲୋକ ମାନଙ୍କର ନେଗେଟିଭ କମେଣ୍ଟସ ରହିବ। ତ କେଇଠି ନା କେଇଠି ଭାଇ, ଆପଣ ନେଗେଟିଭ କମେଣ୍ଟ କରନ୍ତୁ କି ନେଗେଟିଭ କୁହନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ ପଜିଟିଭ ଚିନ୍ତା କରନ୍ତୁ, ଯାହା ଫଳରେ ଆପଣମାନଙ୍କ ଜୀବନରେ ଆପଣମାନେ ନିଜେ ହିଁ ପରିବର୍ତ୍ତନ ହେଇପାରିବେ। ଆପଣ ନିଜେ ପରିବର୍ତ୍ତନ ହେବା ଦରକାର, ଦୁନିଆକୁ ପରିବର୍ତ୍ତନ କରିବା ଠିକ ନୁହେଁ। ଆମେ ଯଦି ନିଜେ ନିଜେ ପରିବର୍ତ୍ତନ ହେବା, ତାହେଲେ ଦୁନିଆ ଦିନେ ନା ଦିନେ ପରିବର୍ତ୍ତନ ହେଇଯିବ। ମୋର ବାର୍ତ୍ତା ଏହା ଯେ ଆପଣମାନଙ୍କ ପାଇଁ ବହୁତ ହି ଭଲ ସମୟ ଏବେ। ଆପଣମାନେ ବାଣୀରୁ କିଛି ନିଶା କରିପାରନ୍ତି, ସେଟା ପ୍ରତି ସତର୍କ ରହିବେ। ବାଣୀରୁ କାହାକୁ କଡ଼ବା କହିବେନି। ବାହାରକୁ ଯିବା, ବାହାରେ ଇନଭେଷ୍ଟ କରିବା, ଇନଭେଷ୍ଟମେଣ୍ଟ କରିବା ବହୁତ ହି ଭଲ ସମୟ ଆପଣଙ୍କ ପାଇଁ। ଆପଣ ଯଦି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଟା ବି ଆପଣଙ୍କ ଭଲ ସମୟ। ବଟ୍ କିନ୍ତୁ କାଗଜପତ୍ର ଯାଞ୍ଚ, କାଗଜପତ୍ର ପରୀକ୍ଷଣ କରିକି ଟିକେ ଆପଣ ସେଥିରେ ଇନଭେଷ୍ଟମେଣ୍ଟ କରନ୍ତୁ। ବହୁତ ହି ଆପଣ, ମୋର କହିବା କଥା ଯେ ଆପଣ ବହୁତ ହି ଷ୍ଟ୍ରିକ୍ଟ ସହିତ ଆପଣଙ୍କ ଜୀବନର କୌଣସି ଯଦି ବଡ ଡିସିସନ ନେଉଛନ୍ତି, ବହୁତ ହି ସିରିୟସ ସହିତ ନେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ହି ଭଲ ସମୟ ଆପଣଙ୍କୁ, ବହୁତ ସାରା ଅପରଚୁନିଟି, ବହୁତ ସାରା ଲାଇଫର ଚେଞ୍ଜମେଣ୍ଟ, ବହୁତ ବଡ ବଡ ମେଜର ଚେଞ୍ଜମେଣ୍ଟ ଆପଣଙ୍କ ଲାଇଫରେ ନେଇକି ଏ ରାହୁ ଶତଭିଷା ନକ୍ଷତ୍ର ରହିଲେ ଆସିବ। ତ ଆପଣଙ୍କ ଜୀବନରେ କେଇଠି ନା କେଇଠି ବହୁତ ଖୁସି ଦେଖାଯିବ। ଆଉ